Hi friends, good morning and happy Durga Puja. So ଆମେ ଚାଲିଲେ ସକାଳୁ ସକାଳୁ। ବର୍ତ୍ତମାନ ଟାଇମ୍ ହେଉଛି 8:30 ଆଉ ଆଜି ମହାଅଷ୍ଟମୀ ପୂଜା। ତ ଆମେ ମାଆଙ୍କ ପାଖକୁ ଚାଲିଲୁ। ଆଜି ପୀଠରେ ମାଆଙ୍କର ପୂଜା ଯେହେତୁ, ପୂଜା କରିବାକୁ ଚାଲିଲୁ ମାଆଙ୍କ ପାଖକୁ। ତ ଆମେ ଦୁଇ ଜଣ ଅଲରେଡ଼ି ରେଡ଼ି ହେଇସାରିଛୁ। ଶହୀଦନଗର ଦୁର୍ଗାପୂଜା ଆମ ଘର ପାଖରେ ଯେହେତୁ, ଶହୀଦନଗର ଦୁର୍ଗାପୂଜା ସମିତି। ଆପଣମାନେ ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମ ସହିତ ପୂଜା କରିବାକୁ। ତ ଫାଇନାଲି ଆମେ ରୋଡ଼ କ୍ରସ୍ କରି ପଳେଇ ଆସିଛୁ ଏପଟ ସାଇଡ଼କୁ ଆଉ ବର୍ତ୍ତମାନ ଯାଉଛୁ ଆମେ। ଦେଖାଯାଉ କେତେ କ'ଣ ଭିଡ଼ ଅଛି ଆଉ କେତେ ସମୟ ଲାଗୁଛି ପୂଜାପୂଜି କରିବା ପାଇଁ, ପୂଜା ସରିବା ପାଇଁ ବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆମ ସହିତ ମାଆଙ୍କୁ ଦର୍ଶନ କରନ୍ତୁ। ଚେଷ୍ଟା କରିବି ମାଆଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ କେମିତି ଅଛି ଜଣା ନାହିଁ। ଚାଲନ୍ତୁ। ଭିଡ଼ ଥିବ କହିହେବନି, ଏଠାରେ ଲୋକମାନେ ଏଠି ବାହାରେ
ଭିତରେ ଅଛନ୍ତି।
ସୋ ଫାଇନାଲି ଆମେ ମଣ୍ଡପରେ ପହଞ୍ଚି ଯାଇଛେ। ମାନେ ବିଶେଷ ଏତେ ଭିଡ଼ ଲାଗୁନି।
ଥାଇପାରେ ଆକ୍ଚୁଆଲି।
ଭିତରେ ଭିଡ଼ ଥାଇପାରେ ୟା ଫିର୍ ମାନେ ସକାଳୁ ସକାଳୁ ବୋଲି ପରେ ବି ଭିଡ଼ ହେଇପାରେ। ତ ଆମେ ବର୍ତ୍ତମାନ ଯିବୁ, ଭୋଗ କିଣାକିଣି କରିବୁ। ଭୋଗ କିଣି ସାରିଲା ପରେ ଆମେ ଭିତରକୁ ଯିବୁ ପୂଜା କରିବାକୁ।
ନେଇକି ଆସିଥିଲେ କି କ୍ଲଷ୍ଟର?
ଆଉ ମୁଁ କହିଲି ଗରମ ଲାଗିବ ଅଲଗା ଟାଇପ୍ର।
ହଁ।
ଦୋକାନ ବେଶୀ ନାହିଁ ନା, ଗୋଟେ ଦୁଇଟା ଭୋଗ ଦୋକାନ।
10 ଟଙ୍କା, 10 ଟଙ୍କା।
ଆଜ୍ଞା, ଧନ୍ୟବାଦ।
30 ଟଙ୍କା।
ଗୋଟେ ଛୋଟ ନଡ଼ିଆଟେ ଦିଅନ୍ତୁ, ଭଲ ନଡ଼ିଆ ଦେଖି।
ନଡ଼ିଆ ଗୋଟେ।
ହଁ।
କଦଳୀ ଭୋଗ ଦେବି, ଭୋଗ।
ମାଙ୍କ ପାଇଁ ନେଇଯିବା।
ତାକୁ ଇଆଡ଼େ ରଖିଦିଅ କହୁନାହିଁ। ଯେତେ ଜଲ୍ଦି ଦୀପ ଦୀପ।
ଫୁଲ କିଛି।
ଦୀପ ବାବା, 10 ଟଙ୍କା ଦୀପ ଦିଟା ଦେଲେ।
ତ ଫାଇନାଲି ଆମର ସବୁ କିଣା ସରିଯାଇଛି ଠାକୁରଙ୍କ ପାଇଁ। ଆମେ ଏବେ ଯାଉଛୁ ପୂଜା କରିବାକୁ। ତୁ ଯିବୁଟି?
ହଁ, ମୁଁ
ତୁ ଯାଇକି ଆସେ, ମୁଁ ଏଇଠି ଅଛି ତାହେଲେ, ହେଲା।
ବୁଲିବାକୁ ପଡ଼ିବ।
ହଁ, ଠିକ୍ ଅଛି, ମୁଁ ଏଇଠି ତାହେଲେ ଅଛି ତାହେଲେ। ଏଇଠି ଅଛି ତାହେଲେ।
ଚପଲ ଚୋରି ହବ ବୋଲି ମୁଁ ଲୁଚେଇକି ରଖୁଛି, ଆଉ ରଖିଦିଅ। ଫାଇନାଲି ମୋର ପୂଜା ସରିଯାଇଛି। ବହୁତ ଜଲ୍ଦି ହିଁ ସରିଗଲା, ଏତେ ଗହଳି ନଥିଲା ବୋଲି, ଆଉ ଲାଇନ୍ ବି ନାହିଁ, କିଛି ନାହିଁ।
ତେଲ 10 ଟଙ୍କା ତ, ତେଲ 10 ଟଙ୍କା।
ଦେଖ।
ଶେଷ ହେଇଯାଇଛି ଆଉ ବହୁତ କମ୍ ସମୟ ଲାଗିଲା ଆଉ ବହୁତ ମାନେ ଏତେ ଭିଡ଼ ନଥିଲା, ଯେହେତୁ ଲାଇନ୍ ବି ନଥିଲା, ତ ବହୁତ ଶୀଘ୍ର ହେଇଗଲା ପୂଜା। ତ ଆମେ ବାହାରେ ଏଇନା ଦୋକାନ ବଜାର ପଡ଼ିଛି, ସେଠି ବୁଲାବୁଲି କରି ଘରକୁ ଚାଲିଯିବୁ।
ହୁଁ, ଖୋଲା ହବ ରାତିକୁ। ରାତିକୁ ଜାଗାରେ ଆଉ ନଥିବ କିଛି, ଲୋକ ହିଁ ଲୋକ।
ଚାଲିବାକୁ ନଥିବ କିଛି ଅବସ୍ଥା।
ମତେ ନା ଏଇ ମାନେ ଯୋଉ ଇଏ ଦେଖିବାକୁ ଭାରି ଭଲ ଲାଗେ। ବରଂ ନ ବସେ, କିନ୍ତୁ ସେ ଯାହା ବି ହଉ, ଯୋଉ ସବୁ ଏତେ ସାରା ଖେଳ ସେପଟେ ଯାଇନି, ଏପଟକୁ ଆମ ଏପଟୁ ଦେଖିବା ପାଇଁ ଆସିଛି। ଏକୁ ନେବା, ଭଲ ତ ଲାଗୁଛି, ନବା ଯଦି କହିବୁ।
ଭଲ ଲାଗୁଛି, ତାହେଲେ ନେଇଯିବା।
ଏଇଟା କେତେ ଅଛି?
6ଟାକୁ 100 ଟଙ୍କା।
100ଟାକୁ 6 ଟଙ୍କା? 6ଟାକୁ 100 ଟଙ୍କା ହେଇଥିବ।
ହଁ, 100ଟାକୁ 6 ଟଙ୍କା ଥୋଡ଼ି ନା ଭାଇ ରେ, ତୋ ମୁଣ୍ଡରେ ଏମିତି ବି ଭାବିବା କଥା ନୁହେଁ। କିଏ ଭାବେ ଯେ 100ଟାକୁ 6 ଟଙ୍କା ବୋଲି କିଏ ଭାବିବ, ତୁ କହୁନୁ?
ଓକେ, ତାହେଲେ ସେୟା କର।
ସୋ ଫାଇନାଲି ଆମର କିଣାକିଣି ଶେଷ। ଗୋଟେ ମାନେ କପ୍ ସେଟ୍ ଗୋଟେ କିଣିଲି, ଭଲ ଲାଗିଲା ବୋଲି। ଆଉ ବର୍ତ୍ତମାନ ଆମେ ମଣ୍ଡପର ଫ୍ରଣ୍ଟକୁ ଆସୁଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦରଲି ସଜା ହେଇଛି। ରାତିରେ ତ ଆହୁରି ସୁନ୍ଦର ଦେଖାଯିବ। ଫ୍ରଣ୍ଟକୁ ଯାଇକି ଦେଖାଉଛି ପୁରା, ଦେଖନ୍ତୁ। ମାନେ ପୁରା ଦେଖା ଆସୁନି ଭିଡ଼ିଓରେ, ଦୂରକୁ ଯିବାକୁ ପଡ଼ିବ। ପଛଆଡ଼େ ଆସିକି ମେନ୍ ରୋଡ଼, ମୁଁ ଆସିକି ରୋଡ଼ ଉପରେ, ଆଉ ପଛକୁ ଯାଇ ହେବନି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ସୋ ଫାଇନାଲି ସବୁ ଆମର ଶେଷ ହେଇଯାଇଛି ବୁଲାବୁଲି, ଏଠା ସେଠା ସବୁ ବୁଲାବୁଲି ସାରିଦେଲୁ। ଏବେ ଆମେ ଚାଲିଛୁ ଘରକୁ। ମୁଁ ବାୟାଣୀ ହେଇଗଲାଣି ଦେଖିଲୁ। ତ ଗରମ ବି ପ୍ରବଳ, ଗୁଳୁଗୁଳି ପ୍ରବଳ ହେଉଛି। ପାଗଟା ମାନେ ଲାଗୁଛି ଘର ଭିତରୁ।
ଦେଖ ଦିଦି।
ତୋ ସ୍ୱାମୀ, ତୋ ଶ୍ୱଶୁର, ତୋ ଶାଶୁ ତିନି ଜଣ ମିଶିକି ଯୋଉ ଡ୍ରମ୍ ବଜାଉଛନ୍ତି।
ତୋ ସ୍ୱାମୀ, ତୋ ଶ୍ୱଶୁର।
ମୁଁ ଦେଖ ହାତ କାଟା ମୋଟିଟା ମୋର, ଏମିତି ନା କକାଳ ସବୁଥିରେ। ତୋରି ତ ତୋରି ତୋ ସହିତ ମିଶୁଛନ୍ତି, ତୋରି ଥିଲେ।
ଦେଖ, ଏଇଟା ମୋ ଶାଶୁ।
ହଁ ବା, ଏଇଟା ତ ଶାଶୁ। ହଁ, ସେ ଝିଅଟା ଶାଶୁ କରିଦେଲୁ। ତ ଫାଇନାଲି ଘରକୁ ଯାଉଛୁ। ରହ ଟିକେ, ମୁଁ ସାଇଜ ହେଇଯାଏ, ଦେଖାଯାଉଛି। ଭାଇ ଦେଖ, କାଉ କାଉ ଝଗଡ଼ା କରୁଛନ୍ତି ଦିଟା କାଉ। କାଉମାନଙ୍କ ଝଗଡ଼ା ଚାଲିଛି ସକାଳୁ ସକାଳୁ ଖାଇବା ପାଇଁ। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ସୋ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ ବାହାରେ ମାନେ ଘରୁ ତ ପାଗ ଭଲ ଦେଖାଯାଉଛି, ବାହାରେ ପ୍ରବଳ ଗରମ, ଗୁଳୁଗୁଳି। ତ ଘରକୁ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ କାମ ଫାମ ସାରିଦେଲା ପରେ ପୁଣି ଆମେ ବାହାରି ଯିବୁ ବୁଲାବୁଲି କରିବାକୁ ଯେକୌଣସି ଜାଗା। କାହିଁକି ଦିନ ବେଳେ ହିଁ ଟିକେ ବୁଲି ହେବ, ସନ୍ଧ୍ୟାବେଳେ ତ ସେମିତିରେ ପ୍ରବଳ ଭିଡ଼। ଆଉ ଭିଡ଼ିଓ ଫିଡ଼ିଓ ତ କରିହେବନି। ଭିଡ଼ିଓ ଫିଡ଼ିଓ କରୁ କରୁ ଫୋନ୍ ନେଇଗଲା, ଆଉ ଫୋନ୍ ତ ମିଳିବାର ନାହିଁ ଚାନ୍ସ। ତ ବର୍ତ୍ତମାନ ଟିକେ ରେଷ୍ଟ ଫେଷ୍ଟ ନେଇକି ଟିକେ କ'ଣ ଖାଇକି ପୁଣି ଥରେ ସବୁ ଯୁଆଡ଼େ ଯୁଆଡ଼େ ଯିବୁ ବୁଲିବୁ, ଆପଣମାନଙ୍କ ସହିତ ବୁଲେଇବୁ। ଆପଣମାନେ ବି ଆମମାନଙ୍କ ସହିତ ବୁଲନ୍ତୁ, ଏନ୍ଜୟ ବି କରନ୍ତୁ। ତୁ କ'ଣ କରୁଛୁ କ'ଣ? ଏ ଆମର ଗୋଟେ ପିଲା ଅଛି, ତାର ସବୁ ନଖ ସବୁ ଦେଖିବେ ମାନେ ମୁଣ୍ଡ ଫୁଣ୍ଡ କାମ କରିବନି। ମାନେ ନଖ ମାନେ ଏମିତିଆ, ସେ ସବୁ ନେଲ୍ ପଲିସ୍ ବସି ବସି ଲଗାଉଛି। ମୁଁ ଦେଖାଉଛି ଆପଣଙ୍କୁ।
ହେଇଗଲା।
ଇଏ ଏଇଠି ଗୋଟେ ପିଲା ନେଲ୍ ପଲିସ୍ ଲଗେଇ ମନ ଦୁଃଖ କରିକି ବଇଛି। ସିଏ ବି କ'ଣ ହେଲା? ତା ନଖ ଦେଖନ୍ତୁ, ନଖ ଓ ଗ୍ରୀନ୍ ଉପରେ କିଏ ୟେଲୋ ଲଗାଏ ୟାର ପୁଣି ଏମିତି?
ଗ୍ରୀନ୍ ଲଗେଇଥିଲି। ମ୍ୟାଚିଂ ହବ ହେଲେ ବାଳି।
ମ୍ୟାଚିଂ ହବ ତ ଗୋଟେ ନଖରେ ତୁ ଲଗେଇଥାନ୍ତୁ ନା ୟେଲୋ କଲର, ବାକି ସବୁ ଗ୍ରୀନ୍ ଲଗେଇଥାନ୍ତୁ।
ଚିକ୍ ଚିକ୍ ଦେଖାଯିବ।
ନଖ ସବୁ ଦେଖନ୍ତୁ, ନଖ ସାଇଡରେ ସେ କେମିତି ଲଗେଇଛି ନେଲ୍ ପଲିସ୍।
ଆପଣ କମେଣ୍ଟ କରନ୍ତୁ କାହାର ଏମିତି ସବୁ ନଖ ଯେତିକି ନାହିଁ, ନେଲ୍ ପଲିସ୍ ସେତିକି ବାହାର କରାହେଇଛି। ଆଉ ଏଇଠି ବସି ବସି ସେ ନେଲ୍ ପଲିସ୍ ଲଗାଉଛି ଗୋଟେ ପରେ ଗୋଟେ। ହଁ, ଆହୁରି ତା ଉପରେ ପୁଣି ବୋଳି ଦେ। ହଁ, ବୋଳି ଦେ। ହଁ, ବାସ୍ ବାସ୍ ବାସ୍। ତାପରେ ଦେଖିକିନା ନଖ ତୋର ଲୋକମାନେ ସବୁ ବେହୋସ ହେଇଯିବେ। ନଖ ବଢ଼େଇବୁନି, ସବୁ ତ ଦାନ୍ତରେ ଏମିତି କାମୁଡ଼ିକି ଖାଇଯା, ନଖକୁ ସବୁ ଖାଇଯା, ଆଉ ତାପରେ କହିବି ଭଲ ଦେଖା ହଉନି।
ଏଇଟା କୋଉ ଜାଗା? ଓ, ଏଇଟା ବରହମପୁର।
ଜେଣ୍ଟସ୍ କେତେ ଅଛନ୍ତି? ସେଇଭଳିଆ କରେଇ ଯାଇ ପାରିବ ନହେଲେ। ଚାଲ, ସେଠି ଠିଆ ହବନି, ଗହଳି କରନି, ଆଗକୁ ଆସ। ସେଇଠି ଆଗକୁ ଆସ। ମ୍ୟାଡ଼ାମ, ଲେଡିଜ ସେପଟେ।
ଡକ୍ଟର ଲୋକମାନେ ପେସେଣ୍ଟ ମାନେ ଦେବା।
ଓ ଭାଇ, ଚାଲ। ଇଏ ଆଗକୁ ଯାଆନ୍ତୁ ଭାରି।
ସମର୍ପୟାମି।